ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅନ୍ତର୍ଗତ ଗୁମୁଡା ଫାଣ୍ଡିରେ କାର୍ଯ୍ୟରତ 3 ଜଣ ହୋମଗାର୍ଡ ଓ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଲା 5 ଲକ୍ଷ ଟଙ୍କା। ଲାଞ୍ଚ ନେଇ ଛାଡ଼ିଥିଲେ ଗଞ୍ଜେଇ ବୋଝେଇ ଟ୍ରକ୍। ସୁରାକ ପାଇ ଗୁଡାରୀ ପୋଲିସ ଛାନଭିନ ତଦନ୍ତ ପରେ ଗୁଡାରୀ ପୋଲିସ ଥାନା କେସ୍ ନମ୍ବର 34/22 5/2021 ତାରିଖ US 120B/389 IPC ଧାରା ରୁଜୁ କରାଯାଇ 1 ଲକ୍ଷ ଟଙ୍କା ଓ 3 କୋଟି ମୋବାଇଲ ଫୋନ୍ ଜବତ କରିବା ସହ 3 ଜଣ ହୋମଗାର୍ଡ ଓ 1 ଜଣ ଆସାମୀକୁ ଗୁଡାରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଥିଲା। ଗିରଫ ଆସାମୀମାନେ ହେଲେ home guard Prasad Kumbhar, home guard Gopabandhu Gaud, home guard G Krishna Rao, Anil Kumar Gouda ଓରଫ ପତି। ସୂଚନା ଥାଉକି, ଗତ 17/5/2021 ତାରିଖରେ ଅଭିଯୁକ୍ତ ଆସାମୀମାନେ ଗୁମୁଡା ଗୁଡାରୀ ଛକ ଜାତୀୟ ରାଜପଥ 326 ନିକଟସ୍ଥ ଗୁପ୍ତ ସ୍ଥଳରେ ଗଞ୍ଜେଇ ବୋଝେଇ ଟ୍ରକକୁ ଅଟକାଇ ଅଭିଯୁକ୍ତଙ୍କଠାରୁ ଟଙ୍କା ଲୁଟିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହାପରେ ସେମାନେ ଉକ୍ତ ଟ୍ରକରେ ନିଷେଧାଦେଶ ଗଞ୍ଜେଇ ପରିବହନ ପାଇଁ ଅପରାଧ ଅଭିଯୋଗରେ ଡ୍ରାଇଭର ଓ ହେଲ୍ପରଙ୍କୁ ଧମକ ଦେଇଥିଲେ। ସମସ୍ତ ବିଷୟର ସର୍ତ୍ତରେ ପ୍ରାୟ 5 ଲକ୍ଷ ଟଙ୍କା ପାଇବା ପରେ ଗଞ୍ଜେଇ ବୋଝେଇ ଟ୍ରକ୍ ଛାଡ଼ି ଦେଇଥିବା ଘଟଣାକୁ କେନ୍ଦ୍ର କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଗୁଡାରୀ ଆରକ୍ଷୀ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ତାଉଡ଼ିଆ ସୂଚନା ଦେଇଥିଲେ। ଗୁଡାରୀରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।